ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋ କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ଚାଲନ୍ତୁ, ଏଇ ଯେଉଁ ଲାଲ ନାଲ ଖଡ଼ା ମାର୍କେଟରେ ମିଳେ, ତାର ଗୋଟେ ରାଇ ତିଆରି କରିବା। ଏଇଟା ଖାଇବା ପାଇଁ ପଖାଳ ଭାତ ହେଉ କି ଗରମ ଭାତ ହେଉ, ବହୁତ ହି ଟେଷ୍ଟ ଲାଗେ। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ଖଡ଼ା ଶାଗର ଏଇ ରେସିପିଟିକୁ। ଆଳୁ, ସାରୁ ଆଉ ବଡ଼ି ପକେଇକିରି କଲେ ବହୁତ ହି ଭଲ ଲାଗିବ। ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ମୁଁ କ'ଣ କରିଛି ନା, ଏମିତି ଲାଲ ଲାଲ ଖଡ଼ା ଯେଉଁ ମାର୍କେଟରେ ଫ୍ରେଶ୍ ଖଡ଼ା ମିଳେ, ତାକୁ ମୁଁ ନେଇଯାଇଛି। ଏଇଟା ଏଇ ପତ୍ର ଗୁରାକ ଏଥିରୁ ଆମେ ଛିଣ୍ଡେଇ ଦେବା ଭଲ ଭାବରେ। ଆଉ ଏଇ ଏରାକ ଛୋଟ ଛୋଟ ପିସ୍ କରିକିରି କାଟି ନେବା। ଏ ଚେର ବି କାଟିବା, ଭଲ ଲାଗିବ, ତାର ଚୋପାଟା ଛଡ଼େଇ ଦେଇକିରି। ଆଉ ଏଠି ଆଳୁକୁ ଛୋଟ ଛୋଟ ଖଣ୍ଡ କରି କାଟିବା। ଏଠି ମୁଁ କିଛି ସାରୁ ନେଇଯାଇଛି, ଆଉ ଗୋଟେ ଟମାଟୋ ନେଇଛି, ଆଉ କିଛି ବଡ଼ି ନେଇଛି ତାକୁ ଭାଜିକିରି ପକାଇବା ପାଇଁ। ଆଉ କିଛି ସୋରିଷ ବଟା ନେଇଛି। ସୋରିଷ ବଟାରେ ସୋରିଷ, ଜିରା, ରସୁଣ ଆଉ ପିଆଜକୁ ବାଟି ଦେଇଛି। ଆଉ ଏଠି ଫୁଟଣ କରିବା ପାଇଁ ସୋରିଷ, ଜିରା ଆଉ ଶୁଖିଲା ଲଙ୍କା ଦୁଇଟା ନେଇଛି, ଆଉ କିଛି ରସୁଣ ନେଇଛି, ତାକୁ ଆମେ ପଛରେ ଫୁଟଣ କରିବା। ଏମିତି ପତ୍ର ଗୁଡ଼ିକ ଏମିତି ଆମେ ବାହାର କରି ନେବା, ତାକୁ ସବୁ ଏମିତି ଛିଣ୍ଡେଇ ଦେବା। ଏଇଟାକୁ ଏମିତି ବାହାର କରିଦେଇକିରି ଏଇ ଯେଉଁ ଖଡ଼ାର ଏଇ ଯେଉଁ ଅଂଶଟା ବହୁତ ଭଲ ଲାଗେ। ଆକୁ ପୁରା ଏମିତି ଚୋପା ଛଡ଼େଇ ନେବା। ଏମିତି ଏମିତି ଖଡ଼ାକୁ ଏମିତି ତାର ଛାଲ ଉତାରି ଦେଇକିରି ଆମେ ଏମିତି ତାକୁ କାଟି ନେବା। ଏଇଟା ଯେଉଁଟା ବହୁତ ଭିଟାମିନ୍ ବି ଆଉ ପ୍ରବଳ ଆକୁ ଟେଷ୍ଟ ଲାଗେ। ଖଡ଼ାର ଏଇ ଜିନିଷଟା ଜମା ଫୋପାଡ଼ିବେନି, ଏଇ ଚେରଟା ବହୁତ ହି ଭଲ ଲାଗେ। ଏମିତି ଆମେ ଏମିତି କରି କାଟିଦେବା ତାକୁ। ପତ୍ରରୁ ଡାଙ୍ଗ ସବୁ ଅଲଗା କରି ନେଇଛି ମୁଁ ଏଠି। ଆଉ ଏଗୁଡ଼ାକୁ ଏମିତି ଛୋଟ ଛୋଟ ଖଣ୍ଡ କରି ତାକୁ ସବୁତକ ଡାଙ୍ଗ ଏମିତି କରି କାଟି ନେବା। ତାପରେ ଏମିତି ସବୁ କରିକିରି ପୁରା ଶାଗକୁ ଏମିତି ଚୁନ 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 କରିକିରି ସବୁତକ କାଟି ନେବା। ଏମିତି ସବୁତକ ଶାଗକୁ ଆମେ ଏମିତି ଛୋଟ ଛୋଟ କରିକିରି ତାକୁ ଭଲ ଭାବରେ କାଟି ନେବା। ଆଳୁକୁ ଏମିତି କରିକିରି ଏମିତି ଛୋଟ ଛୋଟ ଖଣ୍ଡ କରିକିରି କାଟିବା। ହେଇଗଲା, ଏମିତି ଖଣ୍ଡ କରିବା। ଆଳୁ ଆମର କାଟି ହେଇସାରିଲାଣି। ଏବେ ସାରୁକୁ ବି ସେମିତି ଆଳୁ ଯେଡ଼ିକି ଯେଡ଼ିକି ସାଇଜ କରିଥିଲେ, ସାରୁକୁ ବି ସେଡ଼ିକି ସେଡ଼ିକି ସାଇଜ କରିନେବା। ତାକୁ ମୁଁ ପ୍ରଥମେ ଚୋପା ଛଡ଼େଇ ଦେଉଛି, ତାପରେ କାଟିବି। ଦେଖନ୍ତୁ, ସାରୁ ବି ଆମର ମୁଁ ଏଡ଼ିକି ଏଡ଼ିକି ସାଇଜ କରି କାଟି ନେଉଛି। ଏଇ ମୁଁ ସବୁତକ ପରିବା ଏମିତି କାଟି ଦେଇଛି। ଏବେ ଆଳୁ, ସାରୁକୁ ଆଉ ଏ ଯେଉଁ ଖଡ଼ା କାଟିକି ରଖିଥିଲି, ତାକୁ ସବୁ ଆମେ ପାଣିରେ ଏନେ 3-4 ଥର ପୁରା ଭଲ ଭାବରେ ଆମେ ଧୋଇ ନେବା। ଆଉ ଏଇ ଶାଗ ଗୁଡ଼ାକ ପଛରେ ଥିବ, ପଛରେ ତାକୁ ପକାଇବା। ପଛରେ ଶାଗକୁ ମୁଁ ତା ଆଗରୁ ଭଲ ଭାବରେ 2 ଥର ଧୋଇ ଦେଇଥିଲି, ପୁଣି 3-4 ଥର ଏମିତି ଆକୁ ଧୋଇ ନେବା। ଏଠି ଗୋଟେ କଡ଼େଇରେ ଟିକେ ପାଣି ଗରମ କରିବା। ଗୋଟେ ଗିନା ପାଣି ଗରମ କରିକିରି ଏ ଯେଉଁ ଆଳୁ, ସାରୁ, ଖଡ଼ା ଆମେ ପୁରା ଧୋଇକି ତାକୁ ରଖିଦେଇଥିଲେ, ତାକୁ ଏମିତି ପକାଇ ନେବା। ଆଉ ତାକୁ ସ୍ୱାଦ ଅନୁଯାୟୀ ଲୁଣ ପକାଇବା। ତାପରେ ସ୍ୱାଦ ଅନୁଯାୟୀ ହଳଦୀ ପକାଇ ଦେଇକିରି, ଯେତିକି ରାଗ ଖାଇବେ ସେତିକି ଲଙ୍କାଗୁଣ୍ଡ ପକାଇକିରି ତାକୁ ଏମିତି ଆମେ ଘାଣ୍ଟି ନେବା। ଘାଣ୍ଟି ନେଇକିରି ଗୋଟେ ଢାଙ୍କୁଣୀ ଆ ଦେହରେ ଘୋଡ଼େଇ ଦେବା। 5-10 ମିନିଟ୍ ପାଇଁ ସିଝିବା ପାଇଁ ଛାଡ଼ିବା। ଗୋଟେ ଯେଉଁ ଶାଗ କାଟିକି ରଖିଥିଲେ, ତାକୁ ଏମିତି 4-5 ଥର ଭଲ ଭାବରେ 3 ଥର ତାକୁ ଧୋଇ ଦେବା। ନା, ଟିକେ ହେଇଗଲାଣି ଆମର ପୁରା ଦର ସିଝା ହେଇଗଲା ପରେ ଏଠି ମୁଁ କିଛି ଟମାଟୋକୁ କାଟିକି ରଖିଛି, ତାକୁ ପକେଇବି। ଗୋଟିଏ ଟମାଟୋକୁ କାଟିକି ରଖିଛି। ଆଉ ଏଠି ଯେଉଁ ସୋରିଷ ମସଲାର ପେଷ୍ଟଟା ରଖିଥିଲି, ତାକୁ ପକେଇ ଦେଇକିରି ଏଇ ଏତକ ପାଣି ପକେଇ ଦେଇକି ତାକୁ ଟିକେ ମସଲା ପାଣି ଯେଉଁ ଥିଲା ତାକୁ ପକେଇ ଦେଇକିରି ଏମିତି ଟିକେ ଘାଣ୍ଟି ଦେବା। ଆକୁ ପୁରା ଫୁଟିବା ପାଇଁ ଆହୁରି 5 ମିନିଟ୍ ଛାଡ଼ିବା। ଏଟା ପୁରା ଏମିତି ଭଲ ଭାବରେ ଏବେ ସିଝି ସାରିଲାଣି। ଆମର ଆଳୁ, ସାରୁ, ଖଡ଼ା ବି ପୁରା ଭଲରେ ଏମିତି ସିଝିଗଲାଣି। ତାପରେ ଯେଉଁ ଶାଗ ରଖିଥିଲେ, ତାକୁ ଏମିତି ଚିପୁଡ଼ିକିରି ଶାଗକୁ ଏମିତି ପକେଇ ନେବା ସବୁ ଭଲ ଭାବରେ। 3-4 ଥର ଶାଗକୁ ମୁଁ ଏଠି ଧୋଇକି ରଖିଦେଇଥିଲି।
ଶାଗକୁ ଏମିତି ପକାଇ ଦେଇକିରି ତାକୁ ଏମିତି ଟିକେ ଏପଟ ସେପଟ କରି ନେବା, ଯେମିତି ଏ ତରକାରୀ ସାଙ୍ଗରେ ଶାଗ ପୁରା ମିଶିଯିବ। ଶାଗକୁ ଏମିତି ତାପରେ ଏପଟ ସେପଟ କରି ନେଇକିରି 2 ମିନିଟ୍ ଲାଗି ଘୋଡ଼େଇ ନେବା, ଶାଗଟା ଯେମିତି ଆମର ସିଝିଯିବ। ଶାଗ ଆମର ଏ ଦେଖନ୍ତୁ, ପୁରା ଭଲରେ ସିଝି ସାରିଲାଣି। ତାକୁ ଆମେ ଏବେ ଗୋଟେ ଜାଗାକୁ କାଢ଼ି ନେବା। ଏଇଟା ବାହାରିଲା। ସେ କଢ଼େଇରେ ଟିକେ ତେଲ ଗରମ କରିବା। ଏଠି ସୋରିଷ ତେଲ ନେଇଯାଇଛି, ଆପଣଙ୍କର ଇଚ୍ଛାରେ ଆପଣ ରିଫାଇନ୍ ତେଲ ନେଇପାରିବେ। ବଡ଼ିକୁ ଆମେ ଏମିତି ଭଲ ଭାବରେ ଏମିତି ଭାଜି ନେବା। ବଡ଼ି ଆମର ପୁରା ଲାଲ ଲାଲ ହେଇକିରି ଭାଜି ହେଇସାରିଲାଣି। ତାକୁ ଆମେ ଏବେ ଗୋଟେ ଜାଗାକୁ କାଢ଼ି ନେବା। ଏଥିରେ 2ଟା ମୁଁ ଶୁଖିଲା ଲଙ୍କା ସେଇ ତେଲରେ ପକେଇକି ଫୁଟେଇଛି। ଆଉ ଏଠି କିଛି ସୋରିଷ ଆଉ ଜିରା ଯେଉଁ ରଖିଥିଲି, ତାକୁ ନେଇକିରି ଆମେ ଫୁଟେଇ ନେବା। ଫୁଟଣ ଆମର ଫୁଟି ହେଇସାରିଲାଣି। ଏବେ ମୁଁ କିଛି ରସୁଣକୁ କ୍ରସ୍ କରିକି ତାକୁ ରଖିଥିଲି, ତାକୁ ଆମେ ପକେଇ ଦେଇକିରି ଟିକେ ଏପଟ ସେପଟ କରି ଭାଜି ନେବା, ରସୁଣର କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ। ଏ ଫୁଟଣ ଆମର ହେଇସାରିଲାଣି। ଏବେ ଏଇ ଶାଗକୁ ଆମେ ଆ ଦେହରେ ପକେଇକିରି ଟିକେ ଚଲେଇ ନେବା। ଶାଗ ତରକାରୀ ଆମର ଏବେ ହେଇଗଲାଣି ରେଡ଼ି। ଏବେ ଏଇ ଯେଉଁ ବଡ଼ିକୁ ମୁଁ କିଛି ବଡ଼ିକୁ ଏମିତି ଚୁରି ଦେଇକିରି ଟିକେ ତା ଦେହରେ ପକେଇ ନେଉଛି। ଆଉ ତାକୁ ଆମେ ଏପଟ ସେପଟ କରିକିରି ବଡ଼ି ଟିକେ ହେବା ପର୍ଯ୍ୟନ୍ତ 2 ମିନିଟ୍ ତାକୁ ଫୁଟିବା ପାଇଁ ଛାଡ଼ିବା। ଏବେ ଦେଖନ୍ତୁ, ରେଡ଼ି ହେଇଗଲାଣି ଆମର ଖଡ଼ା ଶାଗ ରାଇ। ଏବେ ଗୋଟେ ଜାଗାକୁ ବାହାର କରିବା ଆଉ ଟେଷ୍ଟ କରିବା। ଦେଖନ୍ତୁ, ଆମର ରେଡ଼ି ହେଇଗଲା ପୁରା ଗରମା ଗରମ ଖଡ଼ା ଶାଗ ରାଇ ବା ତରକାରୀ। ଆକୁ ପଖାଳ ଭାତ ସାଙ୍ଗରେ ଖାଇଲେ ବହୁତ ହି ଟେଷ୍ଟ ଲାଗିବ, ଆଉ ଗରମ ଗରମ ଭାତ ସାଙ୍ଗରେ ଖାଇଲେ ବି ବହୁତ ହି ଭଲ ଲାଗିବ। ମୋ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଲା, ଗୋଟେ ଲାଇକ୍ କରିବେ, ଗୋଟେ ସେୟାର କରିବେ, କମେଣ୍ଟ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ବଟନ୍ଟିକୁ ଦବାଇ ଦେବେ, ଯାହାଫଳରେ ମୋ ଭିଡ଼ିଓ ସବୁ ଆପଣଙ୍କ ପାଖକୁ ପ୍ରଥମେ ଯାଇକରି ପହଞ୍ଚିବ। ସବସ୍କ୍ରାଇବ୍ କରିବେ ଆଉ ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ କରିବେ। ରହିଲି, ଜୟ ଜଗନ୍ନାଥ।